Hello guys, welcome back to my YouTube channel. ଆଉ କମିଟମେଣ୍ଟ ତ କରିଦେଲି କି ଜାନୁଆରୀ 1 ପାଖରୁ ଲଗାତାର ଭିଡ଼ିଓ ତିଆରି କରିବି, କିନ୍ତୁ କାମ ଏତେ ପ୍ରେସର, ଜିନ୍ଦଗି ପୁରା ଝାଣ୍ଡୁଲାଲ ବାମ୍ ହେଇଯାଇଛି। ଆଉ ଅଲଗା ଲେବୁଲ୍ର କାମ ଚାଲିଛି ବର୍ତ୍ତମାନ, ଯେହେତୁ ଆମ କମ୍ପାନୀର ପିଲା ନାହାନ୍ତି। ଆଉ ପିଲାମାନେ ସବୁ ବର୍ତ୍ତମାନ ଓଡ଼ିଶା ଗସ୍ତରେ, କିଏ ଝାଡ଼ଖଣ୍ଡ ଗସ୍ତରେ, ସମସ୍ତେ ଯାଉଛନ୍ତି, କାହିଁକିନା ମକର ବି ଆସି ପହଞ୍ଚିଗଲାଣି। ତ ବହୁତ ସାରା ପିଲା ଏବେ ଘରକୁ ରିଟର୍ଣ୍ଣ କରୁଛନ୍ତି, ପିଲା ବି ନାହାନ୍ତି। ତ ବହୁତ ସାରା କମ୍ପାନୀର ପ୍ରେସର ରହୁଛି ଆଉ ସେ ଭିତରେ ଭିଡ଼ିଓ ବି ତିଆରି କରିପାରୁନି। ଆଉ ଏଇଥିପାଇଁ ଆଜିକା ଭିଡ଼ିଓ ତିଆରି କଲି କି ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ରିଚ୍ଟା ବହୁତ କମ୍ ହେଇ ଆସିଲାଣି, ମାନେ ମୋର ଯେଉଁ ୱାଚ୍ ଟାଇମ୍ ଥିଲା ବହୁତ ମାଇନସ୍ ତଳକୁ ଖସିଯାଇଛି। ଆଉ ମୋର ଭିଉଅର୍ସ ବି ବହୁତ ଥିଲା, ଆଉ ସେଇଟା ବି ବହୁତ ମାଇନସ୍ ହେଇଯାଇଛି। ତ ଚିନ୍ତା କଲି କ'ଣ କରାଯିବ, କଣ୍ଟେଣ୍ଟ ତ ନାହିଁ ହାତରେ। ଆଉ ଏଇଟା ମୋ ସହିତ ନୁହଁ, ପ୍ରାୟ ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ସହିତ ହେଇଥାଏ। ଆଉ ଷ୍ଟ୍ରଗଲିଂ ଥାଏ ଯେ କେମିତି କେଉଁ କଣ୍ଟେଣ୍ଟରେ ଭିଡ଼ିଓ ତିଆରି କରିବା, କ'ଣ କରିବା। ତ ମୋ ଲାଇଫ୍ରେ ବି ବେସିକାଲି ସେୟା ହିଁ ଚାଲିଛି। ତ ଏବେ ମୁଁ କିଛି ସମୟ ପୂର୍ବରୁ ହାଲକା ଟେନସନ୍ରେ ଥିଲି କି କେଉଁ ଟପିକ୍ ଉପରେ ଭିଡ଼ିଓ ତିଆରି କରିବି। ତାପରେ ମୁଁ ଚିନ୍ତା କଲି, ନା, ମୋବାଇଲ ବାହାର କରିବା, ଯାହା ବି ପ୍ରୋବ୍ଲେମ୍ ଅଛି ସେ କଣ୍ଟେଣ୍ଟ ଉପରେ ଭିଡ଼ିଓ ତିଆରି କରିବା, କାହିଁକିନା ଯେମିତି ହେଲେ ବି ୟୁଟ୍ୟୁବରେ ଗୋଟେ ଦୁଇଟା ଭିଡ଼ିଓ ପକାଇବାକୁ ହେବ, କାହିଁକିନା ନହେଲେ ଆମର ଭ୍ୟୁଜ୍ କମିବା ସହିତ ଆମର ୱାଚ୍ ଟାଇମ୍ ବି ମାଇନସ୍ ହେଇଯିବ। ତ ଆମର ସବସ୍କ୍ରାଇବର୍ ମାନେ ପ୍ଲସ୍ ଯେଉଁମାନେ ଫଲୋ କରୁଛନ୍ତି ମୋତେ, ତ ସେମାନେ ବି ବିଗିଡ଼ି ଯିବେ। ତ ଏମିତି ହିଁ କିଛି ଆଜିର ଦିନ ଥିଲା। ବାକି ବହୁତ ଶାନଦାର ଆଜିର ଏନଭାରମେଣ୍ଟ ଅଛି ମୋ ଚାରିପାଖରେ, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଏବେ ହେଇଗଲାଣି ଆମର ସନ୍ଧ୍ୟା 5:30, 5:40 ହେଇଗଲାଣି। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ଚିନ୍ତା କରୁଛି କି ଆଉ ଗୋଟେ କଥା ଚିନ୍ତା କରିଥିଲି, ମୁଁ ଆପଣମାନଙ୍କ ସହିତ ଅଧିକ ସମୟ ଦେଇପାରୁନି, ସେଇଟା ହିଁ ମୋତେ ଦୁଃଖ ଲାଗୁଛି। ଆଉ ମୁଁ ଏବେ ହାଲାକି ଏନି ଟାଇମ୍ ଅପଡ଼େଟ୍ ରହିବି ବୋଲି ଚିନ୍ତା କରୁଛି, ବଟ୍ ବହୁତ ସାରା ଚିନ୍ତା ତ କରୁଛି, କିନ୍ତୁ କରିପାରୁନି, କାହିଁକିନା ଏମିତି ସେମିତି ଟିକେ ପ୍ରୋବ୍ଲେମ୍ ରହିଯାଉଛି, ଫାଇନାନ୍ସ ପ୍ରୋବ୍ଲେମ୍ ବି ଟିକେ ଅଛି। ଆଉ ମୋ ପଛରେ ଗୋଟେ କୁକୁର ଅଛି, ଜବରଦସ୍ତ ମୋ ପିଠି ଦେଇକି ଚାଲୁଛି। ଆଉ ଆକା ଆସିଛନ୍ତି ବର୍ତ୍ତମାନ ଆମର ନେବେ, ଏଠି ତାଙ୍କର ପାଣି ଯାଏ, ତୋରାଣି ଯାଏ, ଏଠୁ ନେଲା ପରେ ସେମାନେ ଗାଈକୁ ଦିଅନ୍ତି। ଏମିତି ହିଁ ଚାଲିଛି ଲାଇଫ୍, ଦେଖିପାରୁଥିବେ। ତ ଅନେକ ଦିନ ହେଲାଣି ମୁଁ ମୋର ଏନଭାରମେଣ୍ଟକୁ ଦେଖେଇନି ଆପଣଙ୍କୁ। ଚାଲନ୍ତୁ ଆଉ ଟିକେ ଏନ୍ଜୟ କରିବା ଏନଭାରମେଣ୍ଟ କେମିତି କ'ଣ ଅଛି। ଏପଟେ ଦେଖିପାରୁଥିବେ କିଛି କମ୍ ମେଣ୍ଢା ଏମିତି ବୁଲୁଛନ୍ତି। ବର୍ତ୍ତମାନ ହେଇଗଲାଣି ଆମର 5:45 ହେଇଗଲାଣି, ଏବେ ସୁଦ୍ଧା ମାନେ ସନ୍ଧ୍ୟା ହେଇନାହିଁ ଆମ ଏଠି। ବାକି ଓଡ଼ିଶାରେ ତ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ଜୋରରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, କିନ୍ତୁ ତାମିଲନାଡ଼ୁରେ ହାଲାକି ଟିକେ କମିଯାଇଛି ଶୀତ ଅପଡ଼େଟ୍। ଆଉ ବାକି ଆପଣମାନେ କେଉଁ କେଉଁ ଏରିଆରେ ଦେଖୁଛନ୍ତି, ଆପଣମାନଙ୍କ ଜିଲ୍ଲାରେ ସବୁ କେମିତି କ'ଣ ଶୀତ ଲାଗୁଛି ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସ ଏନି ଟାଇମ୍ ମୋ ପାଇଁ ଆପଣମାନଙ୍କ ପାଇଁ ଖୋଲା ରହିବ। ଆଉ ମୁଁ କେବେ ବି ମୋ ଭିଡ଼ିଓରେ କମେଣ୍ଟ ବକ୍ସ ମୁଁ ବନ୍ଦ କରେନି, ଏଇଥିପାଇଁ କି ଆପଣମାନେ ମତାମତ ଦେବେ। କିନ୍ତୁ ବହୁତ କମ୍ କମେଣ୍ଟ ଆସୁଛି, ଦୟାକରି ଆପଣ କମେଣ୍ଟ କରନ୍ତୁ। ଆଉ ଏମିତି କିଛି ଥିଲା ଆଜିକାର ବ୍ଲଗ୍ଟି ବେଶୀ କିଛି ନଥିଲା, ସିମ୍ପଲ୍ ଥିଲା, କାହିଁକିନା କଣ୍ଟେଣ୍ଟ କିଛି ନାହିଁ। ତ ଚାଲନ୍ତୁ ଦେଖାବା, ମୁଁ ଆଶା କରେ ଆଗାମୀ କଣ୍ଟେଣ୍ଟ ସବୁ ଜବରଦସ୍ତ ହେଇକି ଆସିବ। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ଦିନ ପରେ ଦେଖା ହେଇଗଲେ। ଚାଲନ୍ତୁ ଦେଖାବା ନେକ୍ସଟ ବ୍ଲଗ୍ରେ।